ସବୁ ଇଣ୍ଡିଆନ୍ସ ମାନଙ୍କ ମଧ୍ୟ ସେଟା ଥିଲା ଯେ କେବେ ନେକ୍ସଟ ମ୍ୟାଚ୍ ହେବ, କେବେ ଆମେ ସେଇ ମ୍ୟାଚ୍ର ରିଭେଞ୍ଜ ନେବା ତାଙ୍କଠୁ। ଆଣ୍ଡ ଏବେ ବି ଆପଣ ଯଦି ଦେଖିବେ, ଇଣ୍ଡିଆନ୍ ଟିମ୍ ବହୁତ ଭଲ କ୍ରିକେଟ୍ ଖେଳୁଛି। ରିସେଣ୍ଟଲି ସବୁ କଣ୍ଟ୍ରିରେ ୱାନ୍ ଡେ ସିରିଜ୍ ସ୍ପେଶାଲି ଜିତି ଜିତି ଆସୁଛି ଏବଂ ଟି ଟ୍ୱେଣ୍ଟିଜ୍ରେ ବି ବହୁତ ଭଲ କରିଛି ଏବଂ ବହୁତ ଭଲ ପୋଜିସନରେ ଅଛି ଇଣ୍ଡିଆ। ମୁଁ କହିବି କନଫିଡେନ୍ସ ୱାଇଜ୍ ହଉ କି ନିଜର ଟିମ୍ ଷ୍ଟ୍ରେନ୍ଥ ୱାଇଜ୍ ହଉ, ପାକିସ୍ତାନଠୁ, ପାକିସ୍ତାନ ବି ଭଲ କ୍ରିକେଟ୍ ଖେଳୁଛି ନୋ ଡାଉଟ୍, ବଟ୍ ତାଙ୍କଠୁ ଯେତେବେଳେ ଆପଣ ଟିମ୍ ଦେଖିବେ, ଇଣ୍ଡିଆନ୍ ଟିମ୍ ମଚ୍ ବେଟର୍ ଅଛି ମୁଁ କହିବି ପ୍ଲେୟର୍ସ ମାନଙ୍କ ହିସାବରେ। ଆଉ ଅବଭିୟସଲି ଆମେ ଯେମିତି ମିସ୍ କରିବୁ, ବୁମରାଙ୍କୁ ମିସ୍ କରିବୁ ଆମର ପ୍ଲେଇଂ ଇଲେଭେନରେ। ତାଙ୍କର ବି ଶାହିନ ଶାହ ଆଫ୍ରିଦି ଯିଏ ତାଙ୍କର ମେନ୍ ବୋଲର ଥିଲେ, ସିଏ ବି ଇଞ୍ଜୁରି ଯୋଗୁଁ ଆଉଟ୍ ହେଇଯାଇଛନ୍ତି ଏସିଆ କପ୍ରୁ। ତ ମୁଁ କହିବି ଏବେ ଆହୁରି ଇଭେନଲି ବାଲାନ୍ସ ହେଇଗଲା ଟିମ୍ ଏବଂ ବହୁତ ଭଲ ମ୍ୟାଚ୍ ହେବ ବୋଲି ଆଶା କରୁଛୁ।
ବୁମରାଙ୍କର ଯୋଉ ଇଞ୍ଜୁରି ହେଲା, ସେଇଟା ଗୋଟେ ଭାରତୀୟ କ୍ରିକେଟ ଟିମ୍ ପାଇଁ ଗୋଟେ ବଡ଼ ଝଟକା ନୁହେଁ କି?
ନିଶ୍ଚିତ ଭାବେ। ବୁମରା ଆମର ଏବେ ମେନ୍ ବୋଲର କହିବାକୁ ଗଲେ ସବୁ ଫର୍ମାଟ୍ରେ। ବୁମରାକୁ ଆପଣ ଯଦି ଦେଖିବେ, ସିଏ ହେଲେ ଇଣ୍ଡିଆର ମାନେ ଫର୍ଷ୍ଟ ବୋଲର ଆସିବେ ଚଏସ୍ ହିସାବରେ କ୍ୟାପ୍ଟେନ୍ ପାଇଁ, କାହିଁକିନା ଏନି ଟାଇମ୍ ସେ ଆପଣଙ୍କୁ ୱିକେଟ୍ କାଢ଼ିକି ଦିଅନ୍ତି ଆଉ ବହୁତ ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛନ୍ତି, ୱାର୍ଲଡ କ୍ଲାସ୍ ବୋଲର। ନିଶ୍ଚିତ ଭାବେ ତାଙ୍କ ସର୍ଭିସ୍ ମିସ୍ କରିବ ଇଣ୍ଡିଆ।
ତାହେଲେ ପଲା ଭାରି କାହାର ରହିବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଇଣ୍ଡିଆ ଭାରି। ଏଥିରେ କୌଣସି ମାନେ ଦୁଇମତ ନାହିଁ ଯେ ଇଣ୍ଡିଆ ନିଶ୍ଚିତ ଭାବେ ପଲା ଭାରି ରହିବ, କାରଣ ଆପଣ ଯଦି ଟିମ୍ ପ୍ଲେୟର୍ସ ମାନଙ୍କୁ ଦେଖିବେ ଆଉ ବହୁତ ହି ବେଟର ଟିମ୍ ଅଛି ଆମର ପାକିସ୍ତାନ ଅପେକ୍ଷା। ବଟ୍ ଏଗେନ୍ ଟି20 ଫର୍ମାଟ୍ କି ୱାନ୍ ଡେ ଫର୍ମାଟ୍, ଯେକୌଣସି ହ୍ୱାଇଟ୍ ବଲ୍ ଫର୍ମାଟ୍ ହଉ, ବହୁତ ହି ଅନପ୍ରେଡିକ୍ଟେବଲ୍। ଆଉ ସେଇ ପର୍ଟିକୁଲାର ଡେରେ ଯିଏ ଭଲ ଖେଳିବ ସବୁବେଳେ ସେ ଜିତେ। ଏବଂ ଲାଷ୍ଟ ମ୍ୟାଚ୍ ବି ପ୍ରୁଭ୍ କରିଛି ପାକିସ୍ତାନ ଆମ ସାଙ୍ଗରେ, ଶାହିନ ଶାହ ଆଫ୍ରିଦି ଯେତେବେଳେ ଆମର ଟପ୍ ତିନି ଜଣ ବ୍ୟାଟ୍ସମ୍ୟାନକୁ ଜଲ୍ଦି ଆଉଟ୍ କରିଦେଇଥିଲେ, ବିରାଟ କୋହଲି, କେ ଏଲ୍ ରାହୁଲ ଆଉ ରୋହିତ ଶର୍ମାଙ୍କୁ, ତ ସେତେବେଳେ ତାଙ୍କ ଜିତିବାକୁ ଇଜି କରିଦେଇଥିଲେ ତାଙ୍କ ଜିତିବାଟା। ତ ସେଇ ମିଷ୍ଟେକ୍ରୁ ନିଶ୍ଚିତ ଭାବେ ଆମ ବ୍ୟାଟ୍ସମ୍ୟାନ୍ ମାନେ ଶିକ୍ଷା ଲାଭ କରିଥିବେ ଏବଂ କେମିତି ଟ୍ୟାକଲ୍ କରିବାର ଅଛି ନୂଆ ବଲ୍ ବୋଲରଙ୍କୁ। ଆମ ବ୍ୟାଟ୍ସମ୍ୟାନ୍ ବି ବହୁତ ହି ସେମାନେ ମାନେ ଏକ୍ସପିରିଏନ୍ସଡ ଏନଫ୍। ସେମାନେ ବି ନିଜ ନିଜର ଭୁଲ ସମସ୍ତେ ମାନେ ରେକ୍ଟିଫାଏ କରିବାକୁ ଚେଷ୍ଟା କରିଥିବେ ୟା ଭିତରେ ଆଣ୍ଡ ସେମାନେ ଫୁଲ୍ଲି ପ୍ରିପେୟାର୍ଡ ଅଛନ୍ତି। ସ୍ପେଶାଲି ଲାଷ୍ଟ ତିନିଟା ସିରିଜ୍ ଆପଣ ଦେଖିବେ, ସେମାନେ ଜିତି ଜିତି ଆସିଛନ୍ତି। ୱେଷ୍ଟଇଣ୍ଡିଜ୍ ହେଲା, ଇଂଲଣ୍ଡ ହେଲା, ଏବେ ଜିମ୍ବାୱେ ସାଙ୍ଗରେ ବି କରେଣ୍ଟ ସିରିଜ୍ ଚାଲିଛି। ନାଇଁ, ସେମିତି କିଛି ନାହିଁ। ପଛୁଆ ମୁଁ କେବେ ବି କହିବିନି, କାହିଁକିନା ଦୁଇଟା ଯାକ ଟିମ୍ ଇଭେନଲି ବାଲାନ୍ସ, ଦୋ ଇଭେନଲି ବାଲାନ୍ସ ଅଛି ସ୍ପେଶାଲି ୱାନ୍ ଡେ ଫର୍ମାଟ୍ରେ, ବଟ୍ ସେଇ ଗିଭେନ୍ ଡେରେ, ସେଇ ପର୍ଟିକୁଲାର ଡେରେ କେଉଁ ଟିମ୍ ଭଲ ବୋଲିଂ କରୁଛି, କେଉଁ ଟିମ୍ ଭଲ ବ୍ୟାଟିଂ କରୁଛି, ସେଇଟା ବହୁତ ମ୍ୟାଟର୍ କରେ। କାରଣ ଗୋଟେ ଗୋଟେ ପ୍ଲେୟାରଙ୍କର ଦିନ ଥାଏ। ଗୋଟେ ପ୍ଲେୟାର ଭଲ ଦିନ, ଆଜି ଯେମିତି ଶୁଭମନ ଗିଲ୍ 100 କଲେ, କେ ଏଲ୍ ରାହୁଲଙ୍କ ପାଖରେ ବି ଚାନ୍ସ ଥିଲା, ସେ ଓପନ୍ କରିଥିଲେ, ବଟ୍ ସେ ଆଉଟ୍ ହେଇଗଲେ। ବଟ୍ ୱାନ୍ ଡାଉନ୍ରେ ଆସିକି ଶୁଭମନ ଗିଲ୍ 100 କରିଗଲେ, କାହିଁକିନା ଆଜି ତାଙ୍କ ଦିନ ଥିଲା। ତ ପର୍ଟିକୁଲାର ସେଇ ଡେରେ କିଏ ବେଟର୍ କରୁଛି, ସେଇଟା ବି ଆପଣ ଦେଖିବାକୁ ପଡ଼ିବ। ଆଣ୍ଡ ଇଣ୍ଡିଆନ୍ ଟିମ୍ କୌଣସି ବି କ୍ଷେତ୍ରରେ ମୁଁ କହିବି ତାଙ୍କଠୁ କମ୍ ନାହାନ୍ତି। ଆମ ବୋଲର୍ସ ମାନେ ବହୁତ ଭଲ ବୋଲିଂ କରି ଆସିଛନ୍ତି ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି ଏଥର ବି ଆମ ପ୍ଲେୟର୍ସ ମାନେ ବହୁତ ଭଲ ଖେଳିବେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।